ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 8 ମେ 2023ରେ ବହୁତ ସାରା ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଅଛି। ସବୁକିଛି ଆପଣମାନଙ୍କୁ ଆଜିର ଅଫିସିଆଲ୍ PDF file ଆଧାରରେ ହିଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ ଏବଂ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that too ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ଯେମିତି ପାଉଛନ୍ତି ସେମିତି ପାଇବେ। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଆପଣମାନଙ୍କୁ ମୁଁ ଜଣାଇବି। ଆପଣମାନେ ଜାଣନ୍ତି, ଆଜି ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଯେ ପରୀକ୍ଷା ବାତିଲ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର। ତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ପିଲାମାନେ ଯାହାକି ଟ୍ୱିଟ୍ କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସମୟରେ କହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ। କାରଣ ଆପଣମାନେ ଜାଣନ୍ତି, ଗୋଟିଏ ପେପର ଆର୍ଟିକଲ ଆଜି ଆସିଥିଲା ଯେ ପ୍ରିଲିମ୍ ପରୀକ୍ଷା ବାତିଲ କରିବାକୁ ଚାଲିଛି ମସୁଧା, ମାଧ୍ୟମିକ ଶିକ୍ଷକ ଚୟନ ପରୀକ୍ଷାରେ ଅହେତୁକ ବିଳମ୍ବ ଏବଂ ଶିକ୍ଷକଙ୍କ ଯୋଗ୍ୟତାକୁ ନେଇ ଯେଉଁ ସମାଲୋଚନା ହୋଇଥିଲା, ଯେଉଁଥି ଆପଣ ସିଧାସଳଖ ଦେଖିପାରିବେ ଯେ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ଦେବାକୁ ସେମାନେ ମନା କରିଦେବା ସହ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ତର୍ଜମା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏବଂ ପ୍ରିଲିମ୍ ପରେ ମେନ୍ ପରୀକ୍ଷା ନକରି ସିଧାସଳଖ ମୌଖିକ ପରୀକ୍ଷା କରାଯିବାର ନିଷ୍ପତ୍ତି ହୋଇଥିବା ଶୁଣାଣି ମିଳୁଛି, ଯାହା ପାଇଁ ପିଲାମାନେ ଟ୍ୱିଟ୍ କରିସାରିଛନ୍ତି ଏବଂ ଯେଉଁଥିରେ କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, "Dear @AbhayIPS86 sir", ଅର୍ଥାତ୍ ଯିଏକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ସମୟରେ ଅଛନ୍ତି ଆପଣଙ୍କର ଚେୟାରପର୍ସନ୍ ବା ଅଧ୍ୟକ୍ଷ, "There are many more prelim qualified aspirants are working very hard to get a job by qualifying by the regular high school teacher 2022 main exam. Kindly don't spoil their future by" ଯାହାକି ଆପଣଙ୍କର ଯେଉଁ କଥା ବର୍ତ୍ତମାନ ସମୟରେ ଭାଇରାଲ କରାଯାଉଛି ଯେ ଜେନେରାଲ SEBCରେ ମାର୍କ ଅଧିକ ଯାଇଛି, SC STରେ କମ୍ ମାର୍କ ଯାଇଛି, ତେଣୁ ପ୍ରିଲିମ୍କୁ କ୍ୟାନସଲ୍ କରାଯାଇ ଯାହାକି ମେନ୍ କରାଯିବ ବୋଲି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣ ପଛ ଭିଡ଼ିଓ ମଧ୍ୟ ଦେଖିପାରିବେ ଯେ କୌଣସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଭଳି ସୂଚନା ନାହିଁ ଯେ ଆପଣଙ୍କର ପରୀକ୍ଷା ବାତିଲ ହେବ। ଯଦି କିଛି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ଅଫିସିଆଲି ଯେମିତି ଅପଡ଼େଟ୍ ଦେଉଛି ଦେବି। ତେଣୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣମାନେ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଡିମୋଟିଭେଟେଡ୍ ବିଲକୁଲ ବି ହୁଅନ୍ତୁ ନାହିଁ ପିଲାମାନେ। ନିଶ୍ଚିତ ରୂପରେ ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଜୁନ୍ରେ, ଅତି ବେଶୀରେ ଆପଣଙ୍କର ଜୁଲାଇ ପର୍ଯ୍ୟନ୍ତ ଡିଲେ ହୋଇପାରେ, କିନ୍ତୁ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ। ଯଦି ବି ଭାଇବା ଆପଣଙ୍କର ହେଉଛି, ତାହେଲେ ଫୋର୍ଥ ଫେଜ୍ର ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା କରାଯିବ। ଏବଂ ବାରମ୍ବାର କହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କେବଳ କାମ ହେଉଛି ଆପଣଙ୍କର ପରୀକ୍ଷାକୁ ସ୍ମୁଥଲି, ଭଲ ଭାବରେ, ୱିଥ୍ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ସହିତ, ଯେମିତି ବି ଅସୁବିଧା ନ ହୁଏ, କେବଳ ଯାହାକି ସେ ପରୀକ୍ଷା କଣ୍ଡକ୍ଟ କରି ମାର୍କ ଆପଣଙ୍କର ପବ୍ଲିଶ କରିବ। ତାପରେ Director of the Secondary Education Odisha ବା DSE Odisha ହାତରେ ସବୁକିଛି, ମେରିଟ୍ ଲିଷ୍ଟ, କାଉନସେଲିଂ, ଓରିଏଣ୍ଟେସନ୍ ସବୁକିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ DSE ଆଉ School and Mass Education Department। ଠିକ୍ ଅଛି? ତାପରେ ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଆସିବ। ତେଣୁ ୟାକୁ ନେଇ ବିଲକୁଲ ବି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, OTET ପରୀକ୍ଷା। ତାପରେ ଆଜିର ଆପଣଙ୍କର ଯାହା ଅଫିସିଆଲ ନୋଟିସ୍ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଆଲୋଚନା କରିବି। ଦେଖନ୍ତୁ, ଆପଣମାନେ ବାରମ୍ବାର ପଚାରୁଛନ୍ତି ଯେ କାଇଣ୍ଡଲି ସାର୍ କୁହନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା କେବେ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର OSSTET result ଆସିବ। କିନ୍ତୁ ଆପଣ ଦେଖିବେ, ଗତକାଲି OSSTET result ଆସିଛି, ଅର୍ଥାତ୍ ମେ ଫାଷ୍ଟ ୱିକ୍ରେ ବହୁତ ଶୀଘ୍ର ଆପଣଙ୍କର OSSTET result ଆସିଗଲା। କାରଣ ଆପଣ ଜାଣନ୍ତି ଯେ ଶନିବାର ଛୁଟି ପଡ଼ୁଛି ଆପଣଙ୍କର, ଶୁକ୍ରବାର ଛୁଟି ଥିଲା, ରବିବାର ଛୁଟି ଥିଲା। ତ ଗୋଟେ ଗୋଟେ ସପ୍ତାହରେ ଏମିତିରେ ଆପଣ ଦେଖନ୍ତୁ, 40% ଯାହାକି ଆପଣଙ୍କର ଷ୍ଟାଫ୍କୁ ନେଇ Board of Secondary Education office ଚାଲିଛି, ସେଥିରେ ପୁଣି ଗୋଟିଏ ଗୋଟେ ସପ୍ତାହରେ 3 ଦିନ 4 ଦିନ ଲେଖାଏଁ ଛୁଟି। ଠିକ୍ ଅଛି? ତ ତା ଭିତରେ OSSTET result ମୁଁ ଯେଉଁ ଡେଟ୍ କହିଥିଲି, ସେଥିରେ ଆପଣମାନେ ଯଦି ଦେଖିବେ, 6-7 ଦିନ ଆପଣଙ୍କର ବିଳମ୍ବ ହେଲା। ସେମିତି ବାରମ୍ବାର କହୁଛି ଯେ ଆପଣଙ୍କର OTET ପରୀକ୍ଷା ଏପ୍ରିଲ ଲାଷ୍ଟରେ ଆପଣଙ୍କର ହେବାର ଥିଲା। କିନ୍ତୁ ଷ୍ଟିଲ୍ ଆପଣମାନଙ୍କୁ କହିବି, ବହୁତ ସାରା ଅସୁବିଧା ପାଇଁ, ପିଲାମାନେ ବ୍ୟସ୍ତତା ପାଇଁ BSE office ଗସ୍ତ ବି କରିପାରି ନାହିଁ। ଯଦି ସମ୍ଭବ ହେଉଛି ନିଶ୍ଚିତ ଯିବି, କିନ୍ତୁ ଆଉ ଗୋଟିଏରୁ 2 ସପ୍ତାହ ଟିକେ ୱେଟ୍ କରିଯାଆନ୍ତୁ। ନିଶ୍ଚିତ ରୂପରେ ଆପଣମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଖିବା ପାଇଁ ପାଇବେ। ଇତିମଧ୍ୟରେ ଆପଣ ଜାଣନ୍ତି ଯେ ଆପଣଙ୍କର ଦଶମ ଖାତା ଦେଖା ସରିଛି। ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି, ଅର୍ଥାତ୍ ଆପଣ ଯଦି ଦେଖିବେ, ଏ ଯେଉଁ ଆପଣଙ୍କର ମେର ଯଦି ଆପଣମାନେ ଦେଖିବେ, ତାହେଲେ ମେ 20 ତାରିଖ ସୁଦ୍ଧା ବହୁତ ସମ୍ଭାବନା ଅଛି ଆପଣଙ୍କର 20ରୁ 21 22 ତାରିଖ ସୁଦ୍ଧା ଆପଣଙ୍କର ଦଶମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସେଥିପାଇଁ ଆପଣଙ୍କର OTET ବିଳମ୍ବ ହେଉଛି। କିନ୍ତୁ ଷ୍ଟିଲ୍ ଆପଣମାନେ OTET ପରୀକ୍ଷା ଯଥାଶୀଘ୍ର ଇନଫର୍ମେସନ୍ ଆପଣମାନେ ପାଇଯିବେ, କାରଣ 8 ମାସ ୟା ମଧ୍ୟରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ପାଇଁ ପିଲାମାନେ ଅପେକ୍ଷା କରିସାରିଲେଣି। କିନ୍ତୁ ତା ବାଦ ଆପଣଙ୍କର ଯାହା ଇନଫର୍ମେସନ୍ ଆସୁଛି ବି ଦେବି। କିନ୍ତୁ ସ୍ପଷ୍ଟ ଆପଣଙ୍କର ଏଇ ମାସରେ ଆପଣଙ୍କର OTET confirm ଆପଣଙ୍କର ହେବ। ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, ପଢ଼ାପଢ଼ି ଜାରି ରଖନ୍ତୁ। ଠିକ୍ ଅଛି? କାରଣ ଯେଉଁମାନେ OTET ପରୀକ୍ଷା ଦେବେ, ସେମାନେ ତ JTC ବି ଦେବେ। ତେଣୁ JTC ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ଯଦି OTET ସାରି ଦେଇଛନ୍ତି। ଆଉ OTET JTC syllabus ତ ଆପଣମାନେ ଦେଖିଥିବେ, ଏଜ୍ ୟୁଜୁଆଲ୍ ଆପଣଙ୍କର ସମାନ। ପୁଣି CTET ବାହାରିଛି, ତେଣୁ OTET ଆପଣଙ୍କର ଯଥାଶୀଘ୍ର ହେବ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କର ଇଏ ନୋଟିସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ତରଫରୁ। ଡେଟ୍ ରହିଛି ଆଜିର 8/5/2023ର। ଲେଟର ନମ୍ବର ଅଛି 2739। ଟୁ ଯାଇଛି all Block Education Officer under Kalahandi district। ସବଜେକ୍ଟରେ clearly କୁହାଯାଇଛି, "Submission of information on the level V senior teacher who acquired graduate", ଯାହାକି ଆପଣଙ୍କର Qualification after ଓ ଫାଷ୍ଟ ଆପଏଣ୍ଟମେଣ୍ଟ ପରେ ଯଦି କାହାର କ୍ୱାଲିଫିକେସନ୍ ଥାଏ ଗ୍ରାଜୁଏଟ୍ର, ତାହେଲେ ଦେବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଫର୍ମାଟ୍ ଜାରି କରାଯାଇଛି, ମୋଷ୍ଟ ଅର୍ଜେଣ୍ଟ ଏବଂ ଆପଣଙ୍କର ବହୁତ ଶୀଘ୍ର ଜାରି କରିବା ପାଇଁ କୁହାଯାଇଛି। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପୁରୀ ତରଫରୁ ରହିଛି ଏ ଚିଠି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀ। ଡେଟ୍ ରହିଛି ଆପଣଙ୍କର ଦେଖନ୍ତୁ ଆଜିର 8/5/2023ର। ଲେଟର ନମ୍ବର ରହିଛି 4538। ଟୁ ଯାଇଛି ଅଲ୍ ବିଓ ବା block education officer, headmaster, headmistress. ସବଜେକ୍ଟରେ clearly କୁହାଯାଇଛି ଇସ୍ୟୁ ଅଫ୍ ଆଡମିଟ୍, ଯାହାକି ଆପଣଙ୍କର admit cum identity card to the concerned Group D employees of the appearing computer practice skill test in the connection with the promotion of the post of junior assistant of the establishment of DO Puri. ଯେଉଁଥିରେ ଆପଣମାନେ ଦେଖିବେ ଯେଉଁ ଗ୍ରୁପ୍ ଡି ଯେଉଁମାନେ ଆପଣଙ୍କର ପ୍ରମୋସନ୍ ପାଇଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେ ବିଷୟରେ ଆପଣଙ୍କର ଆଡମିଟ୍ କାର୍ଡ଼ ଆଉ ସେମାନଙ୍କର ଯାହାକି ଡିଟେଲ୍ସ ଜାରି କରାଯାଇଛି। ତାପରେ ଆଜି ଦିନରେ ଆଉ ଗୋଟିଏ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଅରିଜିନାଲ ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ, ନକଲି ଶିକ୍ଷକକୁ ଥାନାରେ ପଚରା ଉଚରା। ଆପଣମାନେ ଜାଣନ୍ତି, ଆନ୍ଧ୍ର ବିଏଡ୍ କରି ବିଶେଷ କରି ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସମୟରେ ଚାକିରିରୁ ଛଟେଇ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଦେବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଷ୍ଟେସନରେ ଦାଖଲ କରିବା ପାଇଁ କୁହାଯାଇଛି। ଏବଂ ଇଏ ରହିଛି ଆପଣଙ୍କର ଓଡ଼ଗାଁ ବ୍ଲକର ଯାହାକି ଆପଣଙ୍କର ଜାଲ ଶିକ୍ଷକ କାୟା ବିସ୍ତାର କରିଥିବା ବେଳେ ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଟ୍ରେଣ୍ଡରେ ରହିଛି ଏ ନ୍ୟୁଜ୍। ତାପରେ ଦେଖନ୍ତୁ, Director of the Elementary Education Odisha ତରଫରୁ ଇଏ ଲେଟର ରହିଛି ଟୁ ଶ୍ରୀ ଯାହାକି ଅମର ପ୍ରସାଦ ଶତପଥୀ, ଅନରେବୁଲ୍ MLA CM। Question ଆପଣଙ୍କର ରହିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅଫ୍ ଆପଣଙ୍କର ମଧୁସ୍ମିତା ପ୍ରଧାନ, ଆସିଷ୍ଟାଣ୍ଟ ଟିଚର, ତାଙ୍କର ଯେଉଁ ପ୍ରୋବ୍ଲେମ୍ ହୋଇଥିଲା ତା ନେଇ ଆପଣଙ୍କର ଇଏ ରହିଛି ଲେଟର। ତାପରେ ଓଡ଼ିଶା ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ରହିଛି ଲେଟର। ଫ୍ରମ୍ ଯାଇଛି ଶ୍ରୀ ଅନୁପମ ସାହା, IAS, State Project Director। To ଯାଇଛି the Commissioner cum Secretary to Government, School and Mass Education Department। ସବଜେକ୍ଟରେ clearly କୁହାଯାଇଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ implementation of NPS for level V assistant teacher X grade। X ଗ୍ରେଡ୍ର ଆପଣଙ୍କର ଯାହାକି ଲେବୁଲ୍ ଭି NPS ଇନକ୍ରିମେଣ୍ଟେସନ୍ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ଲେଟର ଯାଉଛି। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏବଂ ଏଠି ପୁରାପୁରି ଡିଟେଲ୍ସରେ ତାହା ମଧ୍ୟ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟିଏ ବଡ଼ ଅପଡେଟ୍ ଆପଣଙ୍କର ରହୁଛି ଆପଣଙ୍କର ଯାହାକି 106 ସ୍କୁଲରେ ଯୁକ୍ତ ଦୁଇ ପାଠପଢ଼ା ପାଇଁ ରାଜ୍ୟରେ ନିଯୁକ୍ତି ପାଇବେ 642 ନୂଆ ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରକ୍ରିୟା ଆରମ୍ଭ, 7/5ର ଇଏ ନୋଟିସ୍। ତେବେ ଆଜି ଦିନର ଯାହା ଅଫିସିଆଲ ଅପଡେଟ୍ ଥିଲା, that too B paper article ଆଉ PDF file ଆଧାରରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି ଏବଂ ସବୁଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଗୋଟିଏ କଥା କହିବି, ବିଶେଷ କରି ରେଗୁଲାର ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି ଆସ୍ପିରେଣ୍ଟସ୍, ଭଲସେ ପଢ଼ାପଢ଼ି କରନ୍ତୁ। OTET ପିଲାମାନେ ମଧ୍ୟ ପଢ଼ାପଢ଼ି କରନ୍ତୁ, କାରଣ ଆପଣମାନେ ଜାଣନ୍ତି ସଂସ୍କୃତରେ ସୁନ୍ଦର କଥା ଅଛି, କରତି କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ପ୍ରସ୍ତ ଆପତ ଜାତକେ ଶିଳ୍ପର ପରତ ନିଶାନ। ଅର୍ଥାତ୍ କନସିଷ୍ଟେନ୍ସି is the ଆପଣଙ୍କର ଯାହାକି consistency is the mother of invention। ତେଣୁ ମୁଁ ଆପଣଙ୍କୁ କହିବି ପ୍ରାକ୍ଟିସ୍ ମଦର, ଅର୍ଥାତ୍ ଆପଣଙ୍କର କନସିଷ୍ଟେନ୍ସିଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ practice makes a man perfect. More we practice, more we gain; less we practice, fail again. That's why ପିଲାମାନେ OTET ଆଉ ରେଗୁଲାର ହାଇସ୍କୁଲ ଟିଚର ମେନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପୁରାପୁରି ଲାଗି ପଡ଼ନ୍ତୁ, ଭଲସେ ପଢ଼ନ୍ତୁ ଆଜ୍ଞା। ଖାଲି ଇନଫର୍ମେସନ୍ ଦେବା ଯେ ଆମ ଚ୍ୟାନେଲର କର୍ତ୍ତବ୍ୟ ତାହା ନୁହେଁ। ପିଲାମାନେ ଆପଣମାନେ କେମିତି ଆଗକୁ ଯିବେ, କେମିତି ମୋଟିଭେଟେଡ୍ ହେବେ, that is also our duty and it is also our first and foremost duty. That's why ସବୁବେଳେ ଆପଣମାନଙ୍କ ସହିତ ରହିଛି, ରହିବି, ଯିଏ ଯାହା କହୁ। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଯେମିତି ଦେଉଛି ଦେବି। ତ ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।